ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଗହଳିର ଫାଇଦା ଉଠାଇ ରାଜଧାନୀରେ ମାତିଛନ୍ତି ଲୁଟେରା। ଯାହାକି ସକାଳୁ ସକାଳୁ ଡଙ୍ଗା ଭସାଇ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ସମୟରେ ଜଣେ ବୃଦ୍ଧାଙ୍କ ବେକରୁ ଲୁଟେରାମାନେ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ନୟାପଲ୍ଲୀ ବେହେରା ସାହି ଶିବ ମନ୍ଦିରରୁ ଏପରି ଲୁଟ୍ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, N5 ଅଞ୍ଚଳର ଲକ୍ଷ୍ମୀପ୍ରିୟା ପତି ସକାଳୁ ଡଙ୍ଗା ଭସାଇ ମନ୍ଦିରକୁ ଯାଇ ଠାକୁର ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ଆଉ ସେହି ସମୟରେ ଲୁଟ୍ର ଶିକାର ହୋଇଛନ୍ତି। ତେବେ କେହି ଦୁର୍ବୃତ୍ତ ବୃଦ୍ଧାଙ୍କ ବେକରୁ ଚେନ୍ ଝାମ୍ପି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଏନେଇ ବୃଦ୍ଧା ଜଣଙ୍କ ଥାନାରେ ଜଣାଇଥିଲେ। ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।